ସୂର୍ଯ୍ୟ ଦେଖିପାରୁଛ?
ସୂର୍ଯ୍ୟ ଦେଖିପାରୁଛ?
ତମରି ମୌସୁମୀ କେମିତି ପରିସ୍ଥିତିରେ ପଡ଼ିଛି?
ତମର ମୌସୁମୀ କେମିତି ବଞ୍ଚି,
କେମିତି ବଞ୍ଚିଛି, କେମିତି ରହୁଛି?
କେମିତି?
ଶେଷରେ ମତେ ବେଶ୍ୟା ସଜେଇ ଘରୁ ବାହାର
ମତେ ବେଶ୍ୟା ସଜେଇ ଚାଲିଯିବାକୁ କହିଲେ।
ବାବୁରେ ରିହାନ!
ବାବୁରେ ରିହାନ!
ହେଇଛି ମା? ତମେ କାନ୍ଦୁଛ କାହିଁକି? ସବୁ ସରିଗଲା ବାବୁ, ସବୁ ସରିଗଲା। ଏ ଘର ଏ ଘରୁ ଆମକୁ ବାହାର କରିଦେଇଛନ୍ତି ବାବୁ, ବେଶ୍ୟା ବୋଲି ଘରୁ କରିଦେଇଛନ୍ତି।
ସବୁ ସରିଗଲା। ବେଶ୍ୟା ବୋଲି ଘରରୁ କରିଦେଇଛନ୍ତି। ରହିଲେ କେବେ କେବେ ଆମକୁ ଜୀବନରେ ମାରିଦେବେ ବାବୁ। ଆମେ ତ ଅଜା ଚାଲିଯିବା, ତ ଅଜା ପାଖକୁ ଚାଲିଯିବା ବାବୁ।
ଚାଲରେ ବାବୁ।
ଆରେ ଚାଲେ ବାବୁ।
ତୋ ଅଜା ପାଖରେ ଚାଲିଯିବା।
ତ ଅଜା ପାଖରେ ଚାଲିଯିବା।
ଏ ଘରେ ରହିଲେ
ଏଠାରେ ରହିଲେ
ଦିନେ ଆମକୁ ଜୀବନରେ ମାରିଦେବେ ବାପା।
ସେମାନେ ଆମକୁ ଜୀବନରେ ମାରିଦେବେ ବାବୁ।
ଚାଲ ମା।
ହେଲେ ମୋ ଝିଅକୁ ବାହା ଦେଇ 7 ବର୍ଷ ହେଇଗଲାଣି, କେବେ ହେଲେ ବି ମୁଁ ଯାଇନି ତାଙ୍କ ଘରକୁ। ଆଉ ମୋ ଝିଅ, ଜ୍ୱାଇଁ, ନାତି କଥା, ମୋ ସମୁଦି ସମୁଦୁଣୀଙ୍କ କଥା ମତେ ବହୁତ ମନେ ପଡୁଛି। ଆଜି ହିଁ କିଛି ମିଠା କିଣି, ମୋ ନାତି ରିହାନ ପାଇଁ ଗୋଟେ ଖେଳନା କିଣି ମୁଁ ନିଶ୍ଚୟ ଯିବି ତାଙ୍କ ଘରକୁ, ଆଉ ସେମାନଙ୍କୁ ସମସ୍ତଙ୍କୁ ଦେଖିକି ଆସିବି। ହଁ, ମୁଁ ନିଶ୍ଚୟ ଯିବି ତାଙ୍କ ଘରକୁ। ଆଉ ଡେରି ନ କରି। ଆରେ ମା ମୌସୁମୀ, ବାବା ହେଇଛି ରେ ମା, ତୁ କାନ୍ଦୁଛୁ କାହିଁକି?
ବାପା, ସବୁ ସରିଗଲା ବାପା।
ଆରେ କଣ ହେଲା ରେ ମା, କହ।
ବାପା, ସେ ଘରୁ ମତେ ବେଶ୍ୟା ବୋଲି ମାରି ମାରି ଘରରୁ ତଡ଼ିଦେଲେ ବାପା।
ତାହେଲେ ତୋତେ ବେଶ୍ୟା ବୋଲି ସେ ଘରରୁ ବାହାର କରିଦେଲେ? ହେ ଭଗବାନ, ମୁଁ ଏଇ କଣ ଶୁଣୁଛି ରେ ମା?
ହଁ ବାପା।
ମାରି ମାରି ଘରୁ ବାହାର କରିଦେଇଛନ୍ତି।
ମତେ ସେ ଘରୁ ବାହାର କରିଦେଇଛନ୍ତି।
ମୁଁ ଗୋଟେ ବେଶ୍ୟା ହେଇଯାଇଛି ବାପା।
ମୁଁ ଗୋଟିଏ ବେଶ୍ୟା ହେଇଯାଇଛି ବାପା।
ସେ ଘର ଆଉ ଘର ହେଇକି ନାହିଁ ବାପା। ସେ ଘର
ଘର ଆଉ ଘର ହେଇକି ନାହିଁ ବାପା।
ସେ ଘରଟା ମଶାଣି ପାଲଟି ଯାଇଛି।
ସେ ଘରଟା ମଶାଣି ପାଲଟି ଯାଇଛି।
ତୁ ଚିନ୍ତା କରନି ବାପା।
ତୁ ଚିନ୍ତା କରନି ରେ ମା, ତୁ ଚିନ୍ତା କରନି। ସମୟ ଆସିବ ରେ ମା, କୋଉଟା ଠିକ କୋଉଟା ଭୁଲ ସମୟ ଆସିଲେ ଜଣା ପଡିବ ରେ ମା।
ତୋ ବାପା ବଞ୍ଚିଛି?
ଆରେ ତୋ ବାପା ବଞ୍ଚିଛି, ତୋ ବାପା ମରିନି। କାମ ଧନ୍ଦା ସିନା କରିପାରିବିନି, ହେଲେ ଭିକ ତ ମାଗି ପାରିବି ରେ ମା, ଭିକ ତ ମାଗି ପାରିବି। ଭିକ ମାଗି ବଞ୍ଚିଲେ ତ
କେବେ
ମା କେବେ ସେ ଘରକୁ ଫେରିକି ଯିବନି ରେ ମା। ତୋ ବାପା ବଞ୍ଚି ଥାଉ ଥାଉ ତମ ମା ପୁଅକୁ କୌଣସି ଅସୁବିଧାରେ ପକେଇବନି ରେ ମା। ଆରେ ଚାଲ।